ଆଚ୍ଛା, ସେ ଗେଷ୍ଟ ହାଉସ୍ ଭିତରେ ଧରିଲେନି, ପୋଲିସକୁ ଫୋନ୍ କଲେନି? ଯେଉଁ ଗେଷ୍ଟ ହାଉସ୍ ଭିତରେ ସେମାନେ ଥିଲେ, ଯଦି ତାଙ୍କର କଥାର ସତ୍ୟତା ଅଛି, ମୁଁ ତାଙ୍କୁ କାଉଣ୍ଟର କରୁନି କି ମୁଁ କାହାର ପାଇଁ କହୁନି, ଯଦି ତାଙ୍କ କଥାରେ ସତ୍ୟତା ଅଛି, ତାହେଲେ ସେଇ ହୋଟେଲ ଭିତରେ ଧରିପାରିଥାନ୍ତେ, ସେ ଘର ଭିତରେ ଧରିପାରିଥାନ୍ତେ। ଗାଡ଼ି ଭିତରେ ସେମାନେ ବସିକି ଡିସ୍କସନ୍ କରୁଛନ୍ତି, ଆଲୋଚନା ପର୍ଯ୍ୟାଲୋଚନା କରୁଛନ୍ତି, ଗାଡ଼ି ଭିତରେ ଧରିବାର କ'ଣ ମାନେ ରହିଲା? ଆପଣ ଆଉ ଗୋଟେ, ଏଇଟା ଗୋଟେ ପଟ। ଯଦି ଆଇନର କଥାଟା ଆପଣ ଦେଖିବେ, 497ଟା ହେଉଛି ଲିଗାଲ ପରକ୍ରିୟା ପ୍ରୀତି ଯେଉଁଟାକୁ ଆମେ କହୁଛେ, ଯେଉଁଟା ଆଡଲ୍ଟରୀର କଥା କହୁଛେ, ସେଇଟା ହେଉଛି ଲିଗାଲ। ଯଦି ଲିଗାଲ କଥାଟା କହିବେ, ବର୍ତ୍ତମାନ ଯଦି ଏଇଟା ପ୍ରମାଣିତ କରିଦିଆଯାଏ, କୋର୍ଟ ଅଫ୍ ଲରେ ଯଦି ପ୍ରମାଣିତ ହେଇଯାଏ, ଏଇଟା ଇଜି ହେଇଯିବ ଡାଇଭର୍ସ କରିବା ପାଇଁ। ସୂର୍ଯ୍ୟ କିରଣ ପଡ଼ୁଛି, ଗୋଳିଆ ପାଣିରେ ପଡ଼ୁଛି, ପରିସ୍ରା ଉପରେ ପଡ଼ୁଛି, ଅପରିଷ୍କାର ଗୋଳିଆ ଯେଉଁ ଗନ୍ଧ ପାଣିରେ ପଡ଼ୁଛି, ସେଠି ସୂର୍ଯ୍ୟ କିରଣଟା କ'ଣ ଅଛି? ଭଲ ପାଣିଟାକୁ ଟାଣିକି ନେଉଛି, ଖରାପ ଜିନିଷଟାକୁ ଛାଡ଼ି ଦେଇ ପଳାଉଛି। ଆପଣ ଯଦି ଗୋଟେ ତାଙ୍କଠୁ, ଆଚ୍ଛା, ସେ ଫିଲ୍ମ ଆପଣ କହିବେ ସେ ତ ମଦ ପିଇବା କେମିତି ଏମିତି ରୋଲ୍ କରୁଛି, ଆମକୁ ବି ମଦ ପିଇ କେମିତି ଏମିତି ରୋଲ୍ କରିବାକୁ ଚାଲିବାକୁ ପଡ଼ିବ। ନାଇଁ, ଆପଣ ଭଲ ଜିନିଷଟାକୁ କେତେ ସୁନ୍ଦର ଭାବରେ ଭଲ ଜିନିଷଟାକୁ ଟାଣିବେ, ତାଙ୍କର ଯେଉଁ ଖରାପ ଜିନିଷଟାକୁ ଛାଡ଼ିଦେବେ, that is your responsibility. ମୁଁ ଆପଣଙ୍କୁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି। ମୁଁ ପ୍ରତିଦିନ ହାଇକୋର୍ଟରୁ ଫେରୁଛି, ହାଇକୋର୍ଟରୁ ବାଟରୁ ଆସିଲାକୁ ବହୁତ ଗୁଡ଼ିଏ ମଦ ଦୋକାନ ବାଟରେ ପଡ଼ୁଛି। ମୋ ପର୍ସରେ ପଇସା ବି ଅଛି, ମୁଁ ବି ବହୁତ ମାନସିକ, ମୋ ପରିବାରର ମୋ ଉପରେ ଟେନସନ୍, ମୋର ସୋସାଇଟିର ଟେନସନ୍। ଯେହେତୁ ମୁଁ ପୁରୁଷମାନଙ୍କ ରାଇଟ୍ସ ପାଇଁ କଥା କହୁଛି, ମୋତେ ବହୁତ ଗୁଡ଼ିଏ ଘାତ ପ୍ରତିଘାତ ମୋ ଉପରକୁ ଆସୁଛି, ବହୁତ ଲୋକ ମୋତେ ଟେଲିଫୋନରେ ଧମକ ଦେଉଛନ୍ତି, ବହୁତ ଘଟଣା ମୋ ଉପରେ ଘଟୁଛି, ମୁଁ ବହୁତ ମାନସିକ ଦୁଶ୍ଚିନ୍ତା ଭିତରେ ଅଛି। ତେଣୁ ସେ ମୋର ବି ମାନସିକ ଦୁଶ୍ଚିନ୍ତା ଅଛି। ମୁଁ କ'ଣ କରିବି, ବାଟରୁ ଆସିଲେ ଗୋଟେ ମଦ ବୋତଲଟେ ପିଇ ଦେଇକି ଡକ ଡକ କରି ପଳେଇ ଆସିବି, କାହିଁକି ମୁଁ ତ ପିଉନି। ମୁଁ ପୁରା ଡିଟରମିନ୍ ଯେ ମୁଁ କୌଣସି ହାଲତରେ ନିଶା ଖାଇବି ନାହିଁ, ଡିଟରମିନ୍। ତେଣୁ ମୋତେ କେହି ପିଆଇ ଦେଇପାରିବେନି ଆଜ୍ଞା ଜବରଦସ୍ତି। ତେଣୁ ଆପଣ ତାଙ୍କୁ ଦେଖିକି ଜଣେ ଲୋକ ତା ଇଏ କ'ଣ ବାବୁଶାନଙ୍କ ଜୀବନରେ ଯଦି ଏଇଟା ସତ୍ୟ ହେଇଥାଏ, ଯଦି ତାଙ୍କର ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ସ କଥା ଯଦି କହୁଛନ୍ତି, ଏଇଟା କ'ଣ ପ୍ରଥମ କଥା? ଏ ହଲିଉଡ଼, ବଲିଉଡ଼, ଗଲିଉଡ଼ ସବୁଆଡ଼େ ପ୍ରାୟ ଏଇଟା ଆଗରୁ କେଉଁ କାଳରୁ ଚାଲିଛି ଆଉ ଚାଲିଥିଲା ଆଉ ଚାଲିବ ମଧ୍ୟ। ଏଇଟା କ'ଣ ବନ୍ଦ କରିଦେବେ ଆପଣ? ସିଏ ଖାଲି ବଲିଉଡ଼ର ଗୋଟେ ହିରୋ ବୋଲି ତାରି କଥା ଆଲୋଚନା ହେଉଛି। ଏଠି ବା ଭୁବନେଶ୍ୱର ପ୍ରତି ପୋଲିସ ଷ୍ଟେସନକୁ ଏବେ ଯାଉନାହାନ୍ତି, ବୁଲିକି ଆସିବେ। ପ୍ରତି ପୋଲିସ ଷ୍ଟେସନରେ କେଉଁଠି କେଉଁଠି ନା କେଉଁଠି କିଏ ଗୋଟେ ଯାଇକି ବସିଥିବ, ତା ହଜବ୍ୟାଣ୍ଡ ଯାଇ ବସିଥିବ, ଆଜ୍ଞା ମୋ ମାଇପ ଆଜ୍ଞା ସିଆଡ଼େ ଗୋଟେ ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ସ ରହିଲାଣି, କ'ଣ କରିବି ଆଜ୍ଞା, କଲବଲ ହେଇ ସେ ବସିକି ସେଠି କାନ୍ଦୁଛି। ଅନେକ ଜାଗାରେ ସ୍ତ୍ରୀ ଲୋକମାନେ ଯାଇକି ପୋଲିସ ଷ୍ଟେସନ ବସୁଛନ୍ତି, ଆଜ୍ଞା ମୋ ହଜବ୍ୟାଣ୍ଡ ଯାଇକି ସମସ୍ତ ଜାଗାରେ ରହିଲାଣି। ତେଣୁ ଆପଣ ଏଇଟା ଗୋଟେ ବଡ଼ ଜିନିଷ କିଛି ନୁହେଁ, ଯେହେତୁ ସେ ଗୋଟେ ସେଲିବ୍ରିଟି, ସେ ଗୋଟେ ଫିଗର, ସେଥିପାଇଁ ଏଇଟା ଗୋଟେ ମିଡ଼ିଆର ହାଇପ୍ ଚାଲୁଛି, ଆ ଦେହରେ କିଛି ନାହିଁ। ଘଟଣାଟା କ'ଣ? ତାଙ୍କ ପରିବାର କଥା, ପରିବାର ଗଣ୍ଡଗୋଳ, ଏଇଟା ଦାଣ୍ଡରେ ପଡ଼ି ହାଟରେ ନିଲାମ କରିଲା ତାଙ୍କ ସ୍ତ୍ରୀ ଏଥିପାଇଁ ରେସ୍ପନ୍ସିବିଲିଟି। ଆଜି ଯଦି ଏଇ ଘଟଣାକୁ ଦାଣ୍ଡରେ ପଡ଼ି ହାଟରେ ନିଲାମ ହେଉଥାଏ, ତାଙ୍କ ପରିବାର ଯଦି ଡିଷ୍ଟର୍ବାନ୍ସ ହେଇଥାଏ, ଲହରୀ ଆସିଥାଏ, ଏଥିପାଇଁ ସେଇ ତାଙ୍କ ପରିବାର ଲୋକମାନେ ହିଁ ରେସ୍ପନ୍ସିବିଲିଟି। ଘରେ ଏଇଟାକୁ ସଲଟା ଦେଇପାରିଥାନ୍ତା, ଆପଣଙ୍କର ପୋଲିସକୁ ଖବର ଦିଆଯାଇପାରିଥାନ୍ତା, କୋର୍ଟରେ ମଧ୍ୟ ଗୋଟେ ମାମଲା କରାଯାଇପାରିଥାନ୍ତା। ରାସ୍ତାରେ କ'ଣ ପାଇଁ? ଆପଣ, ମୁଁ ଛୋଟ ଜିନିଷଟି କହୁଛି, କାଲି ମନେକର ପ୍ରକୃତି ମିଶ୍ର ତାଙ୍କ ଆପଣ କହିବା କଥା, ଯଦି ସିଏ ଯେମିତି ବାବୁଶାନ କହିଲେ ମୁଁ ଆଜ୍ଞା ପ୍ରକୃତି ମିଶ୍ରଙ୍କ ସାଙ୍ଗେ ଫିଲ୍ମ ମୋର କରିବାର ନାହିଁ କି କୌଣସି ଫିଲ୍ମ ହିରୋଇନମାନଙ୍କ ସାଙ୍ଗେ କରିବାର ନାହିଁ, ଠିକ୍ ସେମିତି ପ୍ରକୃତି ମିଶ୍ର ବି କହିବେ ନା ନାଇଁ, ମୋର ଯଦି ମୋ ପାଇଁ ମୋର ଜଣେ ବନ୍ଧୁ ବଦନାମ ହେଉଛି, ତାହେଲେ ମୁଁ ତା ସାଙ୍ଗେ ବି ଆଭଏଡ଼ କରି ରହିଯିବି। କାଲି ବାବୁଶାନ କ'ଣ କରିବେ? ଆଉ ଜଣେ ତକୃଷି ମିଶ୍ର ସାଙ୍ଗେ ବୁଲିବେ, ତା ପରଦିନ କୁନି ମିଶ୍ରଙ୍କ ସାଙ୍ଗେ ବୁଲିବେ, ତା ଦିନ ମୁନି ମିଶ୍ରଙ୍କ ସାଙ୍ଗେ ବୁଲିବେ। ଆପଣ କେତେ ଲୋକଙ୍କୁ ଆଜ୍ଞା ବୁଲି ବୁଲି ବାଡ଼େଇବେ? ଏଇଟା କ'ଣ ଆପଣ ଠିକା ନେଇଛନ୍ତି ପିଟିବା ପାଇଁ ନା କ'ଣ? ଏଇଟା what is this? ଏଇଟା କ'ଣ ଗୁଣ୍ଡାଗର୍ଦି? ତେଣୁ ଆପଣ ସବୁବେଳେ ଚିନ୍ତା କରିବା ଦରକାର, ଆପଣ ଯେତେବେଳେ ଅନ୍ୟକୁ ଆଙ୍ଗୁଠି ଦେଖାଉଛନ୍ତି, ମୋ ହଜବ୍ୟାଣ୍ଡ ହେଉ ସେ ପର ଝିଅଟି ହେଉ, ଆପଣଙ୍କ ଆଡ଼କୁ ତିନିଟା ଆଙ୍ଗୁଠି ଆସୁଛି। ତେଣୁ ସେଇ ଗୋଟିଏ ଜିନିଷ ଆପଣ ଚିନ୍ତନ କରିବା ଦରକାର, ଲକୁ ମଧ୍ୟ ଚିନ୍ତା କରିବା ଦରକାର, ଲ ଅଫ୍ ଲ୍ୟାଣ୍ଡକୁ ଚିନ୍ତା କରିବା ଦରକାର, ଆପଣଙ୍କ ପରିବାରର ବ୍ୟାକଗ୍ରାଉଣ୍ଡ କ'ଣ ଚିନ୍ତା କରିବା ଦରକାର। ମୋତେ ତ ଆଶ୍ଚର୍ଯ୍ୟ କଥା, ସବୁ ଖୁସିର କଥା ଏବଂ ଗୋଟେ ଭାରି ସୁନ୍ଦର କଥାଟେ, ତାଙ୍କର ଶାଶୁ ଶ୍ୱଶୁର ତାଙ୍କ ସାଙ୍ଗରେ ଅଛନ୍ତି। ତୁମେ ପରିବାରକୁ ନେଇ, ତୁମର ତ ପରିବାର ତୁମ ସାଙ୍ଗରେ ଅଛନ୍ତି, ହଜବ୍ୟାଣ୍ଡ ଯାହାର ସେ ବୁଲୁ, ଆରେ ରଣା ବୁଲି ବୁଲିକିରି ସେଇ ଅଗଣା, ପୁଣି ବୁଲି ବୁଲି ଆସିବୁ, ଯିବୁ କୁଆଡ଼େ? ଦିନ ଯାକ ଯୁଆଡ଼େ ବୁଲୁଛୁ ବୁଲ, ଆସିବୁ ସେଇଠିକି, ସେ ଘରକୁ। ଆପଣ ଆସିକି ରାସ୍ତାରେ ବାଡ଼େଇ ଦେବା କ'ଣ ହେଲା? ଏଇଟା ଗୋଟେ ଡିଷ୍ଟାନ୍ସ ରିଲେସନ୍ଟା ବିରାଟ ବଡ଼ ଆକାର ଧାରଣ କଲା।